ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ଶିଶୁ ନିଖୋଜ ଘଟଣାକୁ ନେଇ ବିଜେପି ଉଦ୍ବେଗ ପ୍ରକାଶ କରିଛି। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ପ୍ରତିଦିନ ଏଭଳି ଘଟଣା ଘଟୁଥିଲେ ମଧ୍ୟ ପୁଲିସର ନିଷ୍କ୍ରିୟତା ପାଇଁ ଦୋଷୀ ଖସିଯାଉଥିବା ଅଭିଯୋଗ କରିଛି ବିଜେପି। ମହିଳା, ନାବାଳିକା ଏବଂ ଶିଶୁଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି। ତେଣୁ ଏ ସରକାର କ୍ଷମତାରେ ରହିବାର ଆବଶ୍ୟକତା ନାହିଁ ବୋଲି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ କହିଛନ୍ତି। ସେପଟେ ସ୍ମୃତିଙ୍କ ଅଭିଯୋଗ ଉପରେ ବିଜେଡି କିମ୍ବା ରାଜ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ କାଲି ସେ ଗାଁରେ ମହିଳା ମୋର୍ଚ୍ଚାରେ ଏକ 9 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମୋ ନେତୃତ୍ୱରେ ଆମେ ସେ ଗାଁରେ ଯାଇ ପହଞ୍ଚିଲୁ। ସିଏ ପରଦିନ ରାତିରେ ହିଁ ସେ ପିଲାକୁ ମରାଯାଇଛି ଆଉ ତାପରେ ଆଣିକିନା ତାକୁ ପାଣିରେ ସେଠି ପକେଇ ଦିଆଯାଇଛି। ଯଦି 5 ଦିନ ଧରି ସେ ପିଲା ମରିଯାଇଥାନ୍ତା, ତାହେଲେ ତାର ଡେଡ୍ ବଡି କେବେ ବି ସମ୍ପୂର୍ଣ୍ଣ ଅବସ୍ଥାରେ ନଥାନ୍ତା, ଗଳିତ ହେଇଯାଇଥାନ୍ତା, ଦୁର୍ଗନ୍ଧ ବାହାରିଥାନ୍ତା। ନ୍ୟାସନାଲ କ୍ରାଇମ ରିପୋର୍ଟ କହୁଛି 2 ବର୍ଷରେ ଓଡ଼ିଶାରୁ 4000 ଶିଶୁ ନିଖୋଜ ହେଲେଣି ବୋଲି। ଯଦି 2 ବର୍ଷରେ 4000 ଶିଶୁ ନିଖୋଜ ହେଉଛନ୍ତି, ତାହେଲେ ବର୍ଷକୁ ହାରାହାରି 2000 ମା ବାପାଙ୍କର କୋଳକୁ ଖାଲି କରୁଛି ଏଇ ସରକାର।